ଦିନରେ ଶିକ୍ଷକତା ଆଉ ରାତି ହେଲେ ଚୋରା କାଠ ବେପାର। ଏପରି ଜଣେ ଧୂର୍ତ୍ତ ଶିକ୍ଷକ ତଥା କାଠ ମାଫିଆ ଓ ତାର ଜଣେ ସହଯୋଗୀକୁ ଗିରଫ କରିଛି ସୁନ୍ଦରଗଡ଼ ଜିଲ୍ଲା ଉଜଳପୁର ବନ ବିଭାଗ। ଉଭୟ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ଜେଲକୁ ପଠାଇ ଦିଆଯାଇଛି। ଛତିଶଗଡ଼ ସୀମାନ୍ତ ଅଞ୍ଚଳରୁ ଚୋରା ଶାଗୁଆନ କାଠ ଚାଲାଣ ବେଳେ ଶିକ୍ଷକ ରାୟଲା ସୁନୀଲ ଓ ତାଙ୍କ ସହଯୋଗୀ ଧରାପଡ଼ିଛନ୍ତି। ଏଥିସହ ବୋଲେରୋରେ ଚାଲାଣ ହେଉଥିବା 43 ଖଣ୍ଡ ଶାଗୁଆନ କାଠ ମଧ୍ୟ ଜବତ କରାଯାଇଛି। ଛତିଶଗଡ଼ ସୀମାନ୍ତ ବାଲିଶଙ୍କରା ବ୍ଲକ ବ୍ରାହ୍ମଣୀମରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ରାୟଲ ସୁନୀଲ ଚୋରା କାଠ ଚାଲାଣ କରୁଥିଲେ। ବନ ବିଭାଗର ଚଢ଼ାଉ ସମୟରେ ବହୁବାର ଖସିଯାଇଥିବା ସୁନୀଲ ଏଥର ବନ ବିଭାଗ ହାତରେ ଧରାପଡ଼ିଛନ୍ତି।
ଖବର ପାଇଥିଲୁ ଆମେ ଯେ ଛତିଶଗଡ଼ ପଟୁ ସେ କାଠ ଆଣିକି ଆମ ଏରିଆରେ ତାକୁ ଚିରେଇକି ବୋଲେରୋରେ ସୁନ୍ଦରଗଡ଼କୁ ଆଣିବ ବୋଲି। ମୋ ସାଙ୍ଗରେ ଆମ ଷ୍ଟାଫ୍ ସହିତ ଆମର SF ବି ଥିଲେ। ଆଉ ଆମେ ଠିକ୍ ମୋର ଅଫିସ୍ ସାମ୍ନାରେ, କିଞ୍ଜିରକେଲା ଅଫିସ୍ ସାମ୍ନାରେ ତାକୁ ଧରିଥିଲୁ ଏବଂ ସେ ନିଜେ ମଧ୍ୟ ସେଥିରେ ଜଣେ ଚାଳକକୁ ଧରିକି ତାର ବୋଲେରୋ ଗାଡ଼ିରେ 43 ପିସ୍, ଆଜି ଯେଉଁ ସିଜ୍ କଲୁ 43 ପିସ୍ କାଠ ଥିଲା, ନିୟର ଆବାଉଟ୍ 8.5 CFT କାଠ ହେବ, ଯେଉଁଟାକି 20,000ରୁ ଉର୍ଦ୍ଧ୍ୱ ହେବ। ଆଉ ତା ଆନୁମାନିକ ସେଇଟା ଆମେ ତାକୁ ଜବତ କରିଥିଲୁ।
କାଲି ସନ୍ଧ୍ୟାବେଳେ ବିଶେଷ ସୂତ୍ରରୁ ଆମର ଖବର ପାଇଥିଲେ ଷ୍ଟାଫ୍ ଫରେଷ୍ଟର, ସ୍ଥାନୀୟ ଫରେଷ୍ଟର ଆଉ ଏସ୍ଏଫ୍ଙ୍କ ସାର୍ଙ୍କ ସହିତ ସେମାନେ ନାଇଟ୍ ପେଟ୍ରୋଲିଂ କରିକି ଆମର ସେଇ କ୍ୱାର୍ଟର ସାମ୍ନାରେ ଧରିଥିଲେ। କିଞ୍ଜରକେଲାର ଗୋଟେ ବୋଲେରୋରେ ଶାଗୁଆନ ସବୁ ଚିରିଆ କାଠ ଥିଲା, ତାହା ଅନୁମାନିକ ଆମର 20,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ। ନାଇଁ, ଗାଡ଼ି ବି ଜବତ କରାହେଲା ଆଉ ସେଇ କାଠ ବି ଜବତ କରାହେଲା ଆଉ ଲୋକଙ୍କୁ ଆମେ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼।
ଟିଚରସିପ୍ ଥାଇକିନା ତମେ କାଠ ଚୋରି କରୁଥିଲ, କାଲି ତମକେ ଧରିଛନ୍ତି।
ଏଟା ଘର ଲାଗି ଆଣୁଥିଲି ବୋଲେ ଏଟା କିଏ ଇନଫର୍ମ କଲେ, ପିଲା ଆଗରୁ ମୋ ପାଇଁ ମାନେ ଦେବି ବୋଲି ପଇସା ନେଇଥିଲା। ତାର ବାଦ ଏଟା ଅଛି ବୋଲି କହିଲା, ଗଲି ଏଟା ଆଣୁଥିଲି ଏଟା।
ଚୋରା କାଠ ଆଣୁଥିଲ?
ହଁ, ଚୋରା କାଠ ଥିଲା।